Welcome to my channel Maguni blogger. ଯେହେତୁ ଆମ ଗାଁରେ ଆଜି ପଲ୍ଲୀ ସଭା ଅଛି, ମୁଁ ସାହି ସାହି ବୁଲି ବୁଲି ଯିବା ଭେଟିବା। ଏଇଠି ଜଣେ ଆମର ଅଛନ୍ତି ବଡ଼ ହେବେ। ଯିବ ହେଲା, ମିଟିଂ ଯିବ, ଏଠି ଛକରେ ହେବ ହେଲା। ଭେଟିବା, ଆମର ସାର୍ ଆସିବେ, କ'ଣ ଗୋଟେ ବୁଝେଇବେ। ହଁ, ମୁଁ ପହଞ୍ଚିଲି। ଦେଖନ୍ତୁ, ଏଠି ସାହି ସାହି ବୁଲି ବୁଲି ଲୋକଙ୍କୁ ଭେଟୁଛି ପ୍ରାୟ। ସେମାନଙ୍କୁ ଡାକି ନେଇଯିବି, ଛକରେ ଆମର ମିଟିଂ ହେବ, ଆପଣଙ୍କୁ ଦେଖେଇବି। ମୁଁ ଦେଖୁଥାନ୍ତୁ ମିଟିଂରେ କ'ଣ ହେବ ଦେଖିବା। ହଁ, ଯିବ। ହଁ, ହଉ ଆସ। ଆଉ କିଏ ଅଛନ୍ତି କି? ଡାକିକି ନେବ। ହଁ, ସ୍ୱାମୀ ସ୍ତ୍ରୀ ଆସ ହେଲା। ପେଜୁଆ ବିରି ଦେଖନ୍ତୁ ଆପଣମାନେ, ଦିନକୁ ଦିନ ଲୋପ ପାଇଯାଉଛି। ପେଜୁଆ ବିରି କରୁଛନ୍ତି ଆମ ସାହିରେ, ଖଣ୍ଟମରା ଆମର ହରିଚନ୍ଦନପୁର ବ୍ଲକ। ଯାଉ ଦେଖିବାକୁ ମିଳୁନି। ଉପରକୁ ଟେକ ଦେଖିବା ଟିକେ, ଦେଖ ଇଆଡ଼େ ଟିକେ, ତାପରେ ଟିକେ ଅନା ଏପଟେ। ହଁ, ଏତିକି ନା ଆଉ କରୁଛ? ଯାହା ଏ ବର୍ଷ ଏତିକି ବିହନ ରଖିଛନ୍ତି, ଅଳ୍ପ କିଛି ବୁଣିଥିଲେ। ଦେଖିବା ତେଜୁଆ ବିରି ଏ ଟଙ୍ଗ। ହଁ, ବିଲ ସାଇଡ଼ରେ ସେମାନେ ଚାଷ କରୁଥିଲେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଏ ହୁଳୁହୁଳି ଗୁଡ଼େ ଦେଇଦେ ନାଇଁ ଆମର ମେମ୍ବର।
ହଁ, ହୁଳୁହୁଳି ଦିଅ ଟିକେ, ଯେଉଁମାନେ ବସିଛନ୍ତି ସେମାନେ ଟିକେ।
ମୁଁ ଶପଥ ନେଇପାରିବି ସେଇଟା ଆପଣ ଆଉ ଅଲଗା କଥା କୁହନ୍ତୁ।
ଇଂରେଜମାନଙ୍କ
କଣ ପାଇଁ ଶପଥ କରୁଛନ୍ତି କେଜାଣି?
ଦାସତ୍ୱରୁ ମୁକ୍ତ କରି ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଏକ ସ୍ୱଚ୍ଛ ଓ ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖୁଥିଲେ। ତାଙ୍କର କାଳଜୟୀ ଭକ୍ତି ଥିଲା, ସ୍ୱାଧୀନତା ଠାରୁ ସ୍ୱଚ୍ଛତା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଶ ମାତୃକାର ସେବା କରିବା ନିମନ୍ତେ ନିଜ ଚତୁଃପାର୍ଶ୍ୱରେ ସ୍ୱଚ୍ଛତା ରକ୍ଷା ପ୍ରତି ଗୁରୁତ୍ୱ ଦେଇ ଅଳିଆ ଆବର୍ଜନାକୁ ଦୂରେଇ ଦେବା ଆମ କର୍ତ୍ତବ୍ୟ ହେବା ଉଚିତ। ତେଣୁ ମୁଁ ଆଜି ଏଠାରେ ଶପଥ କରୁଛି ଯେ ସ୍ୱଚ୍ଛତା ପ୍ରତି ଯତ୍ନବାନ ରହିବି ଓ ଏଥିପ୍ରତି ଉପଯୁକ୍ତ ସମୟ ମଧ୍ୟ ଦେବି। ସ୍ୱଇଚ୍ଛାରେ ବର୍ଷକୁ 100 ଘଣ୍ଟା, ଅର୍ଥାତ୍ ପ୍ରତି ସପ୍ତାହରେ 2 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟରେ ବ୍ରତୀ ହେବା ନିମନ୍ତେ ମୁଁ ଆଜି ସଂକଳ୍ପବଦ୍ଧ। ଭାରତ ମାତା କି। ତ ବର୍ତ୍ତମାନ ଆଉ ଗୋଟେ ଶପଥ ପାଠ ଅଛି, ଯୋଉଟା କି ନିଶା ନିବାରଣ ପାଇଁ।
ସେଟା ଯାଇହବ। ତୁ ଥରେ ଶପଥ କରିଛୁ ମାନେ ଆଜି
ଯେ ନାଇଁ, ସେଟା ତ କହିନାହାନ୍ତି ସାର୍ ମାନେ ନା।
ଯେହେତୁ ତୁମେ ଆସିଛ ମିଟିଂରେ, ତୁମେ ରହିବ।
ଆସିବି, ମୁଁ ରହିବି।
ଆଜିରୁ ତୁମେ ମଦ ଛାଡ଼ିବା ପାଇଁ ଚେଷ୍ଟା ରଖ।
ନହେଲେ ଆମେ ପରିଶ୍ରମୀ ଲୋକ ଆଜ୍ଞା, ଆମେ ପରିଶ୍ରମୀ ଲୋକ। ନ ଟିକେ ପିଇଲେ ଆଜ୍ଞା ଆମେ ଶୋଇପାରିବୁନି।
ଶପଥ ନେବା।
ଏଇ।
ଆଉ ଥରେ ହାତ ବନ୍ଧୁଗଣ।
ଆଜ୍ଞା, ସେଇଟା କହୁନି। ବନ୍ଧୁଗଣ,
ଯୁବବର୍ଗ ହେଉଛି ଯେକୌଣସି ରାଷ୍ଟ୍ରର ଅସଲ ଶକ୍ତି, ଯେଉଁମାନଙ୍କର ସମାଜ ତଥା ରାଷ୍ଟ୍ର ନିର୍ମାଣରେ ମହତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି।
ଯେକୌଣସି ରାଷ୍ଟ୍ରର
ତେଣୁ ଅଧିକରୁ ଅଧିକ ସଂଖ୍ୟକ ଯୁବ ସମାଜ ନିଶାମୁକ୍ତ ଭାରତ ଅଭିଯାନରେ ସାମିଲ ହେବା ଆବଶ୍ୟକ।
ନିଶାମୁକ୍ତ ଭାରତ
ସୁସ୍ଥ ସାମାଜିକ ଜୀବନକୁ
ସୁସ୍ଥ ସାମାଜିକ
ବିକଳାଙ୍ଗ କରି ଦେଶର ବିକାଶରେ ବାଧକ ସାଜିଥିବା ଏହି ନିଶା ରାକ୍ଷସର ମୂଳୋତ୍ପାଟନ କରିବା ସହ ଏକ ନିଶାମୁକ୍ତ ଭାରତ ଗଠନ ଅଭିଯାନରେ ସଭ୍ୟ ସାମିଲ ହେବା।
ବିକଳାଙ୍ଗ କରି ବିକାଶରେ ସମସ୍ତେ ସାମିଲ ହେବା।
ସମସ୍ତଙ୍କ ସକ୍ରିୟ
ସମସ୍ତଙ୍କ ସକ୍ରିୟ ସହଯୋଗରେ
ସହଯୋଗରେ ନିଶା ସେବନର କୁପ୍ରଭାବ ବିଷୟରେ ଜନମତ ସୃଷ୍ଟି କରି ଆମ ସମ୍ପ୍ରଦାୟ, ପରିବାର ଓ ସାଙ୍ଗସାଥୀଙ୍କୁ ନିଶା ସେବନ ପହଞ୍ଚି ପାରୁନାହିଁ। ତେଣୁ ସେମାନଙ୍କୁ ବହୁତ କିଛି ସୁବିଧାରୁ ବଞ୍ଚିତ ରହୁଛନ୍ତି ସେମାନେ। ତେଣୁକରି ପଲ୍ଲୀ ସଭାରେ ସେସବୁ ଆଲୋଚନା କରାଯାଏ। ଆଜି ତ ଏଥିରେ ବହୁତ କମ୍ ଲୋକ ଆସିଛନ୍ତି, ଯେହେତୁ ଗାଁ ବି ଛୋଟ ଅଛି ଆଉ ଏବେ ସିଜନ ଟିକେ ଅଲଗା ଚାଲିଛି, ସେଥିପାଇଁ ଲୋକ ଆସିପାରୁନାହାନ୍ତି। ତ ପଲ୍ଲୀ ସଭାରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଆସିଲେ ସେସବୁ ଭଲ ଭାବରେ ଆଲୋଚନା ହେଇପାରନ୍ତା। ତ ଆଜି ମୁଁ କେବଳ ଗୋଟାଏ ବିଷୟରେ କହିବି, ଯୋଉଟାକି ଆପଣଙ୍କର ସୁବିଧା ଅଛି। ଯେହେତୁ ଏପଟେ ଜଙ୍ଗଲ ଏରିଆ, ତ ଜଙ୍ଗଲରେ ଜଙ୍ଗଲ ଜମି ଯୋଉ ପଟ୍ଟା ମିଳେ, ତା ବିଷୟରେ ମୁଁ ଆପଣଙ୍କୁ କିଛି ଜଣାଇବା ପାଇଁ ଚାହିଁବି। ତ ଟିକେ ଖାଲି ଇଏ ସାମୂହିକ ଜଙ୍ଗଲ ଅଧିକାର, ଆଉ ଗୋଟେ ଅଛି ସଂରକ୍ଷଣ ପରିଚାଳନା ଅଧିକାର। ଏଇ ତିନୋଟା ଭିତରୁ ବର୍ତ୍ତମାନ ତ ଦିଟା ହିଁ ଆପ୍ଲିକେବଲ ରହୁଛି, ଦିଟା ହିଁ ରହୁଛି, ଯୋଉଟାକି ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଆଉ ଗୋଷ୍ଠୀଗତ ବା ସାମୂହିକ ଜଙ୍ଗଲ ଅଧିକାର। ବ୍ୟକ୍ତିଗତ ହେଉଛି ସେଥିରେ ଆପଣଙ୍କୁ କୌଣସି ମାନେ ବଂଶ ଯଦି 13 ଡିସେମ୍ବର 2005 ତା ପୂର୍ବରୁ ସେ ଜଙ୍ଗଲ ଏରିଆରେ ରହିକି ବସବାସ କରୁଛନ୍ତି ଏବଂ ସେଥିରେ ସେମାନେ ସେଥିରେ ସେ ଜଙ୍ଗଲକୁ, ଜଙ୍ଗଲ ଜମିକୁ ଦଖଲ କରି ରହିଛନ୍ତି, ତାହେଲେ ସେମାନଙ୍କୁ କ'ଣ ଜଙ୍ଗଲ ଜମି ପଟ୍ଟା ଦିଆଯାଇପାରିବ। ତା ପାଇଁ ବହୁତ କିଛି ଆଇନ ରହୁଛି, ଯୋଉଟାକି ଗାଁରେ ଆମ ଜଙ୍ଗଲ ଜମି ପାଇଁ କରିକି ବ୍ୟବହାର କରିପାରିବେ। ଜାଳେଣୀ କାଠ ହଉ, ପତ୍ର ହଉ, କିମ୍ବା ଆମର ଯିଏ ବି ଛତୁ ଫତୁ ଖୋଳିବା ପାଇଁ ଯାଆନ୍ତି କିମ୍ବା ଗୋଚର ଜମି ଗାଈ ଚରେଇବା ପାଇଁ ନିଅନ୍ତି, ସେସବୁ ବ୍ୟବହାର କରିପାରିବେ। ଆଉ ଗୋଟେ ହେଉଛି ସଂରକ୍ଷଣ ଏବଂ ପରିଚାଳନା ଅଧିକାର। ସଂରକ୍ଷଣ ଏଇଟା ହେଉଛି ଆମର ଜଙ୍ଗଲକୁ କିପରି ଭାବରେ ସୁରକ୍ଷିତ ରଖିପାରିବା। ଆମର ଏଇ ଏରିଆ, ଏତିକି ଏରିଆ ହେଉଛି, ଆପଣ ଏପଟେ ଜଙ୍ଗଲ ସୁରକ୍ଷା ହେଇଛି କି ନାହିଁ କହିପାରିବେନି, କିନ୍ତୁ ଅଲଗା ଅଲଗା ଜାଗା ସବୁ ମାନେ ଗାଁ ୱାଇଜ ଏଇ ଗାଁ ଏଇ ଏରିଆକୁ ସୁରକ୍ଷା କରି ରଖିବେ, ପୁଣି ଅଲଗା ଗାଁ ଏଇ ଏରିଆକୁ ସୁରକ୍ଷା କରି ରଖିବେ। ସେଇଟା ହେଉଛି ସଂରକ୍ଷଣ ପରିଚାଳନା ଅଧିକାର। ମାନେ ସେଇ ଗାଁ ଲୋକ ହିଁ ସେ ଜଙ୍ଗଲକୁ ସୁରକ୍ଷା ପାଇଁ ଅଧିକାର ତାଙ୍କର ଥାଏ। ତ ଏଇ ତିନୋଟି ନିୟମ ରହୁଛି ସରକାରଙ୍କ ତରଫରୁ। ତ ଜଙ୍ଗଲ ଜମି ଯୋଉ ଅଧିକାର ପାଇଁ ଯୋଉଟା ମୁଁ କହିଲି କି ଗାଁରେ କମିଟି, ଏଇ ଗାଁରେ କମିଟି ହେଇଛି କି ନାହିଁ, କାରଣ ଏଇ ବିଷୟରେ ଆମର ଏନଜିଓରେ ଜଣେ ଆସିକି କହିବା କଥା, ତାଙ୍କର ପଟ୍ଟାଟି ଆସିପାରିବ। ଏଇଟା ରହୁଛି। ଆଉ ଗୋଟେ ହେଉଛି ଗ୍ରାମ ସଭାର ଯୋଉ ରହୁଛି ଆପଣଙ୍କର, ଗ୍ରାମ ସଭାର ମୁଖ୍ୟତଃ କ'ଣ ଗ୍ରାମ ସଭା, ଏଇଟା ତ ହେଉଛି ପଲ୍ଲୀ ସଭା, କିନ୍ତୁ ଗ୍ରାମ ସଭା ଆମର ପଞ୍ଚାୟତରେ ହୁଏ। ପଞ୍ଚାୟତର ଯୋଉ ଗାଁ ଅଛି ଆମର ସେଥିରେ ହୁଏ, ହୁଣ୍ଡା ଗାଁରେ। ଅଲଗା ପଞ୍ଚାୟତର ବି ତାଙ୍କର ଯୋଉ ଜାଗାରେ ପଞ୍ଚାୟତ ଥାଏ ସେଇ ଏରିଆରେ ହୁଏ, ସେଇ ଜାଗାରେ ହୁଏ। ତ ସେଥିରେ ହେଉଛି ଜଙ୍ଗଲ, ସରି ଜଙ୍ଗଲ କହୁଛି, ଆମର ଯୋଉ ଗ୍ରାମ ସଭାରେ ଯାହା ବି ଲୋକମାନଙ୍କର ଅସୁବିଧା ଥିବ ସେଇଟାକୁ ସେମାନେ ବିଚାର କରିବେ। ବିଚାର କରିକି ସେ ଅନୁସାରେ ଆମର ଯୋଉ ଡେଭଲପମେଣ୍ଟ ପ୍ଲାନ୍ ବନା ହେଉଛି, ଧର ରାସ୍ତା ଟିକେ ହେଇଯିବ କିମ୍ବା ନଳକୂଅ ଟିକେ ଖୋଳା ହବ କିମ୍ବା ଆମର କମ୍ୟୁନିଟି ସେଣ୍ଟର ଗୋଟେ ଖୋଲା ମାନେ ବନା ହବ, ଏଇସବୁ ସବୁ ସେଥିରେ ବିଚାର କରିକି ସେଇଥିରେ ପ୍ଲାନ୍ ଗୋଟେ ଦିଆଯାଏ। ପ୍ଲାନ୍ ଦେଲେ ସେଇଟା ଗ୍ରାମ ସଭାରେ ସବୁ ଲୋକ ରାଜି ହେଲା ପରେ ସେଟାକୁ ପାସ୍ କରାଯାଏ ସରକାରଙ୍କ ପାଖକୁ। ସରକାରଙ୍କ ପାଖକୁ ପାସ୍ କଲା ପରେ ସେ ଅନୁସାରେ ପଞ୍ଚାୟତକୁ କ'ଣ ଫଣ୍ଡ ଆସିବ, ସେ ଫଣ୍ଡକୁ ବ୍ୟବହାର କରିକି ପଞ୍ଚାୟତର ଡେଭଲପମେଣ୍ଟ କରାଯିବ, ଯାହା ବି କାମ କରାଯିବ ସେ ଅନୁସାରେ କାମ କରାଯିବ। ଆଉ ବର୍ତ୍ତମାନ ଏଇ ବର୍ଷ ଯୋଉଟା ଆମର ଯେହେତୁ ପାନୀୟ ଜଳ, ଏପଟେ ତ ପାନୀୟ ଜଳ ଟ୍ୟାପ୍ର ଲାଗିଗଲାଣି, ସେଟା ଥିମ୍ ନେଇଛୁ। ତ ସେଥିରେ ଆମେ ଯାହା ବି ଆମର ପ୍ଲାନ୍ ପାଇଁ ପଇସା ଆସିବ ଯାହା ବି ତ
ଆମ ଛକରେ ଆଜି ହେଉଛି ପଲ୍ଲୀ ସଭା, ଜନଜାତୀୟ ଗୌରବ ବର୍ଷ ପରିପ୍ରେକ୍ଷୀରେ ତଥା ଅନୁସ୍ଥାପନ ପରିବେଷଣ କାର୍ଯ୍ୟକ୍ରମ। ବିର୍ସା ମୁଣ୍ଡାଙ୍କର ଜନ୍ମ ଅବସରରେ ଆମର ପଲ୍ଲୀ ସଭା କାର୍ଯ୍ୟକ୍ରମ ହେଉଛି ଖଣ୍ଡମରା। ଦେଖନ୍ତୁ, ଦେଖେଇବି ଏଇଠି ଫାଇନାଲ୍ ମୁଁ ଅଛି ଏଇଠି, ଦେଖିବା ସମସ୍ତେ ଆସିଛନ୍ତି। ଆମର ଯେତେକ ଗ୍ରାମର ଲୋକ ଅଛନ୍ତି, ବ୍ୟକ୍ତି ସବୁ ପଳେଇ ଆସିଛନ୍ତି ଏବଂ ସଭାରେ ଅଂଶଗ୍ରହଣ କରିଛନ୍ତି। ଆପଣଙ୍କୁ ଦେଖେଇବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଟିଫିନି
ପାଣି ଘରେ ନାଣି କିଲୋ।
ଦେଖନ୍ତୁ, ଗୋଟେ ଗୋଟେ ଗିଫ୍ଟ ଦେଇଛନ୍ତି। ସମସ୍ତେ ପାଇଲ ତ? ଆସରେ ପିଲେ, ପାଇବନି। ଆଉ ସମସ୍ତେ ପାଇଲ, ପୁରା ଖୁସି। ଆଉ ଟିକେ ପାଣି ଟିକେ ପିଇବା।
ହ୍ୟାଲୋ ଗାଇସ୍, ଏବେ ଆମେ ପାଣି ପିଇବାରେ ପ୍ରସ୍ତୁତ ଅଛୁ।
ଟିଫିନ୍ କେମିତି ଥିଲା? ଭଲ ଥିଲା? ହଁ, ଠିକ୍ ଅଛି। ଦେଖିଲେ ସମସ୍ତେ, ଟିଫିନ୍ ବ୍ୟବସ୍ଥା ମଧ୍ୟ ଥିଲା ଆମର ମିଟିଂରେ, ସମସ୍ତେ ପାଇଲେ ଖୁସିରେ।
ଏଇ ପରା ଗୋଟେ ଏଇଟା।
ଦେଖନ୍ତୁ, କୋଉଟା ପାଉଛନ୍ତି ଦେଖିବା।
ଆଉ ଗୋଟେ ଅଛି।
ଏପଟେ ବାସୁମାନେ ପାଉଛନ୍ତି, ଦେଖିବା।
ନାଇଁ।
ହଁ, ଯାଅ ନିଅ। ଟିଫିନ୍ ନେଇକି ଯାଉଛନ୍ତି। ଆର ବେଶୀ ମୁଣ୍ଡା ଇଏ ନେଇଯାଅ, ଗୋଟେ ଗୋଟେ ନେ। ଏଇଟା ବି ନେଇଯାଅ।
ଆମର ଏଇ ସମାଜରେ ବିର୍ସା ମୁଣ୍ଡା ଜୟନ୍ତୀରେ ଆମର କିଛି ମୁଁ ଭୀମସେନ ମୁଣ୍ଡା। ତ ଆଜି ଏତିକି ଆଲୋଚନା ହେଇଥିଲା, ସେଥିପାଇଁ ମୁଁ ସବୁ ମା ଭଉଣୀ ପ୍ରତ୍ୟେକ ବର୍ଷ ଏମିତି ଯଦି ହୁଅନ୍ତା ଆହୁରି ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ। ବିର୍ସା ମୁଣ୍ଡା ଜୟନ୍ତୀ, ବିର୍ସା ମୁଣ୍ଡା ଜୟ ହଉ।